କିରଣ, ସେ କଥାଟା ମନେ ପଡୁଛି ନା?
କେରେ କହିଲି ଏଇ
ଏଠି ମୋତି।
ମାଲୁ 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 ମାଲୁ।
ଏଇ ଦେଖ ସିପାଞ୍ଜି, ଦିଟା ସିପାଞ୍ଜି ଆସୁଛନ୍ତି। ଭାଲୁ ଆସିବା କଥା, କିନ୍ତୁ ଦିଟା ସିପାଞ୍ଜି ପଳେଇ, ଗୋଟିଏ ସିପାଞ୍ଜି ଆଡ଼କୁ ପଳେଇଲା, ଆଉ ଗୋଟେ ସିପାଞ୍ଜି ତା ଭିତରକୁ ପଳେଇ ଯାଉଛି।
ମାଲୁ ମାଲୁ।
କି ଶୀତଲ।
ଦେଖନ୍ତୁ, ଏଇଟା ସବୁ ଖାଉଛେ ଆମେ।
ଏଇଟା ଯେତିକି ଚିପ୍ସ ବାହାରିବ, ପୁରା ବାଲେଶ୍ୱରଟା ବିଲ୍ଡିଂ ହେଇଯିବ।
ହଁ, କିଛି ଗୋଟେ ବିବରଣୀ ଦେଲେ କିରଣ ଭାଇ, କୁହ।
ଯେତିକି ଚିପ୍ସ ବାହାରିବ, ପୁରା ବାଲେଶ୍ୱରଟା ବିଲ୍ଡିଂ ହେଇଯିବ।
ଏଇ ଚିପ୍ସ କିସ ବାହାରିବ? ଏଇଟା ତ ଭଲ ଚିପ୍ସ ବାହାରିବନି।
ଭଲ ଚିପ୍ସ ବାହାରିବ।
ତୁ କହିବୁ, ହଁ କୁହ।
ଭଲ ଚିପ୍ସ ବାହାରିବ, ଭଲ ଚିପ୍ସ ବାହାରିବ।
ବାହାରିବ। ଭାଇ, ସତ କଥା ହେଲା, ଆସିକି ତ ମଜା ହେଇଗଲା। ଏବେ ଫାଟିବ, ବୁଲେଇବାରେ ମଜା ଲାଗିବ।
ଆସ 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 ଆସ।
ବଡ ଏଠି ନମ୍ବର ଏକା।
ଭାଲୁ ହଗିଛି।
କୁଟିକିଆ।
ଓହୋ,
ଚାଲ ଚାଲ।
ଚାଲ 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 ଚାଲ। ଦେଖନ୍ତୁ ବେ, ଧୀରେ ଧୀରେ ଯାଅ ବେ, ଅଣ୍ଟା ଗୁଡ଼ା ଦେଖ ଦେଖା ଯାଅ, ନହେଲେ ପ୍ୟାଣ୍ଟ ସାର୍ଟ ସବୁ ଚିରିଯିବ, ଆଉ ପାଇବନି। ବାସ୍, ଦେଖିଲେ ତ, ଏଇ ହଉଛି ପରିସ୍ଥିତି ଆଉ।
ଗଲା ବେଳକୁ ଜଣା ପଡୁନି ଟ୍ରେକ୍ ଫ୍ରେକ୍ କେଇଠି ଅଛି।
ହଁ।
ଆରେ ଉଞ୍ଚା ଉଠିବାଟା କଷ୍ଟ ନା।
ଓହୋ, ବେର ଥକିଗଲେ ଟିକେ।
ମା, ଆମେ ଗୋଟେ ପାହାଡେ ତୁ ଉଲ୍ଲେଇଲେ।
ତିନିଟା ପାହାଡ଼ ନା? ତିନିଟା ପାହାଡ଼।
ସେ ଜାକେଟା କେମିତି ଉଲ୍ଲେଇବେ?
ଗୋଟେ ପାହାଡ଼ ଆମେ ଉଲେନେ, ତିନିଟା ପାହାଡ଼ ଅଛି। ବେର ଏଇଠି ଧୀରେ ଧୀରେ ଉଲାବେ, ଉଲେଇବାଟା ଜଣା ପଡ଼ିବନି ବାଟ।
ଉଲ୍ଲେଇବାଟା କଷ୍ଟ ଜାଣିଛୁ ନା?
ଓହୋ, ଥକିଗଲା, ଟିକେ ଠିଆ ହେଇଯା।
ଆରେ ଆମେ ତ ଏକଲା ଚାଲିପାରିଲେ, ଜେନେରେଟର ଟେକି କେତେ ନଉଛନ୍ତି?
ମୁଁ ସେଇଟା ଭାବୁଛି, ଜେନେରେଟର ଯେ ଟେକି ନେଉଛନ୍ତି, ବିଶ୍ୱାସ କରିବେନି ଆପଣ, ଏଇ ଯେ ମକର ମେଳା ହୁଏ, ଲୋକମାନେ ଆସିକି ଏଠି ଜେନେରେଟର ତାକୁ ଉଠେଇକି ସେଠି ନିଅନ୍ତି, ଯଦି ଇଲେକ୍ଟ୍ରିସିଟି ପହଞ୍ଚି ଯାଇପାରିବ ସେଠି, କାରଣ ସେଠି ବଡ଼ ମେଳାଟେ ଗୋଟେ ହୁଏ, ସେଇ ଟାଇମ୍ର ଫିଷ୍ଟ ଏକା ହୁଏ, ଆଉ ପ୍ରସାଦ ଏକା ବି ସବୁ ଦିଆଯାଏ, ସାଧାରଣ ଲୋକମାନଙ୍କୁ ସବୁ ପ୍ରସାଦ ଦିଆଯାଏ। ସେମିତି ମୁଁ ଭାବୁଛି କେମିତି ଆସି ନେଉଛନ୍ତି।
ସେ ମୋ ଜାକେଟ
ଏଇ ଦେଖିଦିଅନ୍ତୁ। ଏଇ ତପନ, କ'ଣ କହିବୁ?
ହଁ ଭାଇ, କହିବାର ଆଶା ଏଠି ବହୁତ ଭଲ ଲାଗିଲା ବୁଲିକି। ଏଠି I ଦେଖ, ମହୁ ବସାଟା ହେଇଛି। I ଦେଖ, ପଥରରେ ମହୁ ବସା ଏଠି ଦେଖିବ, ଜୁମ୍ କରି ଦେଖା ସେଇଠି।
ମହୁ ବସା ହେଇଛି।
I
ମା ମା, ପଳେଇ ଚାଲ, ପଳେଇ ଚାଲ, ଏ ପଳେଇ ଚାଲ, ପଳେଇ ଚାଲ। ଏ ମହୁ ବସା ମାନଙ୍କର ଭରସା ନାହିଁ, ମହୁ ଆମ ମହୁ କାଟିଦେବେ। ତପନ, ଯଦି ତୋର କିଛି କହିବାର ଅଛି ମୋବାଇଲ ନେଇକି ନିଜସ୍ୱ କିଛି କହିବାର।
ମୋର କହିବାର ଅଛି ଯେ କିଛି କହିବାର ନାହିଁ, ଏଇ ତ ଜୀବନ, ଖାଇ ପିଇକି ବଞ୍ଚିବା ଆମେ, ଆଉ କିଛି ଅବସ୍ଥା ନାହିଁ।
ଏଇ ତ ଜୀବନ, କ'ଣ ହେଇଛି ଅଚଳ ମନ।
ବୁଲିଦବା ଟିକେ, ବର୍ଷ ସାରା ଖଟିବା, ବର୍ଷ ଦିଥର ବୁଲିବା।
ନା, ଆମ ପଇସା ବର୍ବାଦ ହେଇନି ତ ଆସିବାର।
ନା ନା, ଏ ରାସ୍ତା ଦେଖୁଛନ୍ତି ନା କି ସେ ନାଜାର ହାଟି ଦୁର୍ଘଟଣା ଘାଟି
ନା ମୋର
ଦୁର୍ଦଶା ଘାଟି।
ବୈସା ହି ବୈସା ହି ସିନ୍। କିରଣ ତା ପଛରେ ତାଙ୍କ ଲଟିକା ଉଡ଼ି ଯାଉଛି। କିରଣ ଆମର ଭାସ୍କୋଡ ଗାମା, ସିଏ ଆମକୁ ନକ୍ସା ଦେଖି ରାସ୍ତା ବତଉଛନ୍ତି ସୁନ୍ଦର ଭାବରେ। ନିଜ ନିଜ ସମ୍ଭାଳ। କିସ ଲେଖା ହେଇଛି? ନୂଆ ରାସ୍ତା।
ଏଇଠି ପାଣି ମରିବ।
ଏଇଟା ଦେଖନ୍ତୁ, ନୂଆ ରାସ୍ତା ଭାଇ।
ତୁ ଯେ ସେପଟେ ନେଇ ଯାଉଛୁ, ସେ ବାଟ ଅଛି।
ପହଞ୍ଚାଇଥାନ୍ତି ଆରପଟ ପାହାଡ଼କୁ। ମୁଁ ଯାଇ ପହଞ୍ଚାଇଥାନ୍ତି ଆରପଟ ପାହାଡ଼କୁ, ଦେଖି ଆମେ ମନ ଯିବୁ ଏମିତି କହିଥାନ୍ତେ। ଆଉ ଏ ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ କହୁଛି, ଏ ବଢ଼ିଆ ଜିନିଷ, ମୁଁ କହିବିନି।
ମୁଁ କୋଉ ଜାଣିଛି, ମୁଁ କୋଉ ଜାଣିଛି? ଯାଇଛି ନା।
ଓହୋ, ତୁମ ବି ମୁଝସେ ପ୍ୟାର କର ଲୋ। କାଡ଼ ଗଲା ମୋ ସେ ଶାନ୍ତି ଶାନ୍ତି ଲୋ ଲିମା, ଏ ସୀମା, ଏ ମଇନା, ଏଠିକି ପଳିଆ।
ସୀମା ସୀମା।
ସୀମା ସୀମା। ସର୍ବଶେଷରେ ଆମ ଅବସ୍ଥା ଏମିତିକା, 6 ଜଣ ଯାଇଥିଲୁ, 6 ଜଣଙ୍କ ମଧ୍ୟରେ 6 ଜଣ ପଳେଇ ଆସିଛୁ, ସେତିକି ବହୁତ ବଡ଼ କଥା।
ଫେରି ଆସିଛୁ।
ଫେରି ଆସିଛୁ ଆମେ। ଇତ୍ୟାଦି କହି ଆମର ଅନୁଷ୍ଠାନରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଯାଉଛୁ। ଆମର ଯିଏ ଅଛନ୍ତି ଅତି ପ୍ରିୟ କିରଣ ବାବୁ, ଆପଣ ନିଜର ଭାଷାରେ ଟିକେ କିଛି ନିଜସ୍ୱ କିଛି।
ବହୁତ ଆନନ୍ଦର କଥା, ବହୁତ ଗର୍ବର କଥା ଯେ ପିଲାମାନେ ମତେ କାଲି କହିଲେ ଯିବା ପାଇଁ, ଗୋଟେ ଭ୍ରମଣ କରିବା ପାଇଁ। ମୁଁ ଚିନ୍ତା କଲି କୋଉଠି ଯିବା। ମୁଁ କହିଲି ପାଖରେ ଗୋଟେ ଅଛି, ଗୋଟେ ଭଲ ଜାଗା, ଗୁମ୍ଫା ଅଛି, 500 ଟଙ୍କା 300 ଟଙ୍କା ମିଳୁଛି, ଯିବା।
500 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, 5000 ଟଙ୍କିଆ ସେ ଜାଗାରେ ଅଛି।
ଛୁଆମାନେ ବି ମତେ ପ୍ରୋତ୍ସାହନ ଦେଲେ, ଆକୃଷ୍ଟ ହେଇ ଆଇଲେ।
ଆକୃଷ୍ଟ ହେଇ ଛୁଆମାନେ ସବୁ ଆଇଲେ,
ତାଙ୍କ ମନରେ ଯୋଉ ଉତ୍କଣ୍ଠା, ଯୋଉ ଆନନ୍ଦ।
ଉଦ୍ବେଗ
ସିଏ ମୋ ମନରେ ଶ୍ରୀହରଣକୁ ଜାଗ୍ରତ କରେଇଲା।
ସିଂହ ହରଣକୁ
ହରଣ କରନି।
ନା, ଆମର ସବୁ ବ୍ୟବସ୍ଥା ବି ଥିଲା, ଟିଫିନ ବ୍ୟବସ୍ଥା ଥିଲା, ରହଣି।
ସବୁ ରକମ ବ୍ୟବସ୍ଥା ଥାଇକି ଆମେ ଆସିଛୁ, ପହଞ୍ଚି ଯାଇଛୁ।
ଦେବେ ଟିକେ ଜଳ ଦେବେ, ଜଳଦାନ ମହାପୁଣ୍ୟ ଜାଣିରେ।
ତାକୁ ଦେ, ତାକୁ ଦେ।
ହଉ ସାଙ୍ଗମାନେ, ଦେଖିଲେ ତ ସବୁ।
ବିଦାୟ ନେଲୁ ଆମେ।
କିରଣ ଭାଇ, ଏଟା କଣଟା ଓଡ଼ିଆ ଟିକେ କୁହ, ଏଟା କଣଟା?
ଏଟା ହଉଛି ନାଟ ମନ୍ଦିର ଆମର, ଯୋଉ କୁହନ୍ତି ମା ବନଦେବୀଙ୍କର ଏଠି ଉଦ୍ଭାବନ ହେଇଥିଲା।
ସେଠି ଚାଲୁନ, ସେଠିକୁ ଏକାଥରେ।
ପୀଠ
ସେ ବର୍ଷ ଯାକ, ମାନେ ବର୍ଷ ଯାକ ତାଙ୍କର ପୂଜା କରାଯାଏନି, ଏଠି ବର୍ଷରେ ଥରେ ମାତ୍ର ପୂଜା ହୁଏ, ଯୋଉଟା କି ମକର, ଆମର ମକର ସଂକ୍ରାନ୍ତିରେ ପୂଜା ଆରମ୍ଭ ହୁଏ।
ମକର ମେଳା ଯାଏ ନାଁରେ ପ୍ରସିଦ୍ଧ।
3 ଦିନ କି 4 ଦିନ ଧରି ଏଠି ମେଳା ପଡେ, ବହୁତ ଲୋକ ଆସନ୍ତି। ଏଠି ପ୍ରସାଦ ବି, ମାଗଣା ପ୍ରସାଦ ବ୍ୟବସ୍ଥା ବି ହେଇଥାଏ। ଆଉ ଏଠିକାର ଲୋକ ଏଟାକୁ ଭାବିଛନ୍ତି ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, କିନ୍ତୁ ସରକାରଙ୍କର ଯେହେତୁ ଗୋଟେ ନଜର ଆସୁନାହିଁ, ରାସ୍ତାର ଅଭାବ ରହିଛି।
ଏତିକି କହି ଆମେ ଆମର ବ୍ଲଗଟିକୁ ଶେଷ କରୁଛୁ। ହଉ, ସମସ୍ତେ ଟାଟା କରିଦିଅ। ହଉ, ରହିଲା ଆମେ।